ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କୌଣସି ଗଣମାଧ୍ୟମ ସଂସ୍ଥା ଉପରେ ଚଢ଼ାଉ କିଛି ନୂଆ କଥା ନୁହେଁ କିମ୍ବା ଆଶ୍ଚର୍ଯ୍ୟଜନକ କଥା ନୁହେଁ। ପୂର୍ବରୁ ମଧ୍ୟ ଆପଣମାନେ ଜାଣିଛନ୍ତି, ଅନେକ ଜାତୀୟ ଗଣମାଧ୍ୟମ ସଂସ୍ଥା ଉପରେ ଆୟକର ଏବଂ ଜିଏସ୍ଟି ପକ୍ଷରୁ ଚଢ଼ାଉ ହୋଇଛି। ଯଦି ଆଇନ ସମସ୍ତଙ୍କ ପାଇଁ ସମାନ, ତେବେ ଗଣମାଧ୍ୟମ ସଂସ୍ଥା ଉପରେ ଚଢ଼ାଉକୁ ଗଣମାଧ୍ୟମର କଣ୍ଠରୋଧ ବୋଲି କାହିଁକି କୁହାଯିବ? ଏ ପ୍ରଶ୍ନ ଏବେ ସାଧାରଣରେ ଉଠୁଛି। ଗଣମାଧ୍ୟମ ପ୍ରତିଷ୍ଠାନଗୁଡ଼ିକ ପାଇଁ କିଛି ଭିନ୍ନ ଆଇନ ତ ନାହିଁ। ଆମ ରାଜ୍ୟରେ ମଧ୍ୟ ଏକ ପ୍ରମୁଖ ଟିଭି ଚ୍ୟାନେଲ ଉପରେ ସେଣ୍ଟ୍ରାଲ ଜିଏସ୍ଟି ପକ୍ଷରୁ ଚଢ଼ାଉ କରାଯାଇଥିଲା। କିନ୍ତୁ ଏଥିରେ ବ୍ୟତିବ୍ରସ୍ତ ହେବାର କ'ଣ ଅଛି? ଆଉ ଯିଏ ବ୍ୟତିବ୍ରସ୍ତ ହେଉଛି, ସେ ନିଶ୍ଚୟ କିଛି ଭୁଲ କରିଛି, ଏକଥା ସ୍ପଷ୍ଟ ହେଉଛି। ଏହାକୁ ଆକ୍ରୋଶମୂଳକ ବୋଲି ଖବର ପ୍ରସାରଣ ନ କରି ତଦନ୍ତକାରୀ ଟିମ୍କୁ ସହଯୋଗ କଲେ ଅସୁବିଧା କେଉଁଠି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏକ ଅପରାଧିକ ମାମଲାରେ ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ବାଦ ଅଫିସରେ ଇଓଡବ୍ଲ୍ୟୁ ଚଢ଼ାଉକୁ ନେଇ ବହୁ ହଲ୍ଲାପଟା ଚାଲିଛି। ସରକାରୀ କଳର ଏହା ଆକ୍ରୋଶମୂଳକ ପଦକ୍ଷେପ ଓ ଗଣମାଧ୍ୟମର କଣ୍ଠରୋଧ ଉଦ୍ୟମ କହି ଅନେକ ଛାତି ଫଟାଇଛନ୍ତି। କିଛି ବରିଷ୍ଠ ସାମ୍ବାଦିକଙ୍କ ଠାରୁ ଆରମ୍ଭ କରି ବିରୋଧୀ ଦଳର ରାଜନେତାମାନେ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ସତେ ଯେମିତି ସୌମ୍ୟ ପଟ୍ଟନାୟକ ଏବଂ ତାଙ୍କ ସମ୍ବାଦ ପେପର ଆଉ କନକ ଟିଭି ହେଉଛି ଗଣତନ୍ତ୍ରର ଏକମାତ୍ର ସୁରକ୍ଷାକର୍ତ୍ତା। କିନ୍ତୁ ଗଣମାଧ୍ୟମ ଢାଲରେ ମାଲିକଙ୍କ ସ୍ୱାର୍ଥ ରକ୍ଷା ପାଇଁ ଯାହା ଚାହିଁବେ ତାହା ହେବ। ଅଥଚ ସାଧାରଣ ସାମ୍ବାଦିକଟିଏ ଶୋଷିତ ନିର୍ଯାତିତ ହୋଇ ଜୀବନ ଜିଉଁଥିଲେ ବି କାହାରି ପାଟି ଫିଟେ ନାହିଁ। ଆଉ ଗଣମାଧ୍ୟମର ତଳିଆ କର୍ମଚାରୀ ଭାବେ ନିର୍ଦ୍ଦିଷ୍ଟ ମାଲିକ ତାଙ୍କୁ ଶୋଷଣ କରନ୍ତି। ମାଲିକ ବଚସ୍କରଙ୍କ ବୋଲକରା ନହେଲେ ଚାକିରି ନେଇଯାଆନ୍ତି। ରାଜନୈତିକ ସ୍ୱାର୍ଥନ୍ୱେଷୀ ମାଲିକଙ୍କ ମର୍ଜିରେ ଖବର କରିବାକୁ ଯାଇ ଜୀବନକୁ ବିପଦରେ ପକାନ୍ତି। କେଉଁ ନେତା, ପୋଲିସ କି ଠିକାଦାରଙ୍କ ଆକ୍ରୋଶର ଶିକାର ହୁଅନ୍ତି। ନିଜ ପରିବାରର ପେଟପାଟଣା ଦାୟିତ୍ୱ ମୁଣ୍ଡାଇଥିବା ଏଭଳି କର୍ମଚାରୀଙ୍କୁ ନ୍ୟାୟ ଦେବା ପାଇଁ କେତେ ଜଣ ବାହାରନ୍ତି? ସେମାନେ କ'ଣ ଗଣମାଧ୍ୟମ ନୁହନ୍ତି? ଖାଲି ସୌମ୍ୟ ପଟ୍ଟନାୟକ ଭଳି ମାଲିକମାନଙ୍କ ସ୍ୱାର୍ଥରେ ଆଞ୍ଚ ଆସିଲେ ଆମେ ଗଣମାଧ୍ୟମର କଣ୍ଠରୋଧ କଥା କହିବା, ଆଉ ରାମ ଦାମ ଶ୍ୟାମ ଭଳି ଗଣମାଧ୍ୟମର ତଳିଆ କର୍ମଚାରୀ ଶୋଷଣ କି ଆକ୍ରୋଶର ଶିକାର ହେଲେ ଅମଣିଷ ହୋଇ ଆଖି ବୁଜିଦେବା, ଏହା କେଉଁ ପ୍ରକାରର ବିଚାର ବୋଲି ସବୁ ମହଲରେ ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ସୌମ୍ୟ ବାବୁଙ୍କ ସମ୍ବାଦରେ କର୍ମଚାରୀଙ୍କ ନାଁରେ ବ୍ୟାଙ୍କ ଋଣ ଉଠାଯିବା ଆଜିକାଲିକା ଘଟଣା ନୁହେଁ। ଏହା ବର୍ଷ ବର୍ଷ ଧରି ଚାଲି ଆସିଥିଲା। ସ୍ୱଳ୍ପ ଦରମାପ୍ରାପ୍ତ ଜଣେ କର୍ମଚାରୀଙ୍କ ନାଁରେ ବ୍ୟାଙ୍କରୁ 5 ଲକ୍ଷ ପର୍ଯ୍ୟନ୍ତ ଋଣ ଅଣାଯିବା ସମ୍ବାଦ ସଂସ୍ଥାରେ ଏକ ସ୍ୱାଭାବିକ ପ୍ରକ୍ରିୟା ବୋଲି ଧରି ନିଆଯାଏ। ଯୋଜନାବଦ୍ଧ ଭାବେ ଏହା କାର୍ଯ୍ୟକାରୀ ହୋଇଥାଏ। ଏହା ବେଆଇନ ବୋଲି ସମସ୍ତେ ଜାଣନ୍ତି। ଏହାକୁ ନେଇ ଅତୀତରେ ବହୁ ଚର୍ଚ୍ଚା ବି ହୋଇଛି। ମାତ୍ର ସମ୍ବାଦ ଭଳି ଏକ ବଡ଼ ସଂସ୍ଥା ଓ ପ୍ରଭାବଶାଳୀ ମାଲିକ ସୌମ୍ୟ ପଟ୍ଟନାୟକ ପ୍ରତି ଭୟ କିମ୍ବା ଖାତିର ଯୋଗୁଁ କେହି ଆପତ୍ତି କରିନଥିଲେ। 8-10 ବର୍ଷ ତଳେ ସମ୍ବାଦରେ କାମ କରୁଥିବା କର୍ମଚାରୀ ଅସୀମ ମହାପାତ୍ର ଏବେ ସମ୍ବାଦ ଋଣ ଠକେଇ ପ୍ରସଙ୍ଗ ପଦାକୁ ଆଣିଛନ୍ତି। ସମ୍ପୃକ୍ତ କର୍ମଚାରୀ ବର୍ତ୍ତମାନ ସକାଳରେ କାମ କରୁଥିବାରୁ ତାଙ୍କର ଅଭିଯୋଗ ଗ୍ରହଣଯୋଗ୍ୟ ନୁହେଁ ବୋଲି ଅବାନ୍ତର ଯୁକ୍ତି କରାଯାଉଛି। ମାତ୍ର ଏଥିରେ ଆଚମ୍ବିତ ହେବାର କାରଣ ନାହିଁ। ଯଦି କିଛି ବେଆଇନ କାର୍ଯ୍ୟ କରାଯାଇନି, ତେବେ ତଦନ୍ତକୁ ସାମ୍ନା କରିବାର ସତ୍ସାହସ ରହିବା ଦରକାର। କେବଳ ଅସୀମ ନୁହନ୍ତି, ସମ୍ବାଦ ଋଣ ଜାଲରେ ପଡ଼ିଥିବା 20ରୁ ଅଧିକ ପୂର୍ବତନ କର୍ମଚାରୀ ଇତିମଧ୍ୟରେ ଇଓଡବ୍ଲ୍ୟୁରେ ଅଭିଯୋଗ କଲେଣି। ପ୍ରାୟ 300 କର୍ମଚାରୀଙ୍କ ନାଁରେ 100 କୋଟିରୁ ଅଧିକ ଟଙ୍କାର ଋଣ ଉଠାଯାଇଥିବା ଅଭିଯୋଗ ହୋଇଛି। ଦର୍ଶକ ବନ୍ଧୁ, ସୌମ୍ୟବାବୁ ଗଣମାଧ୍ୟମର ମାଲିକ ବୋଲି ନିଜ ଇଚ୍ଛାରେ ଆଉ ବିନା ନୋଟିସରେ ଯେକୌଣସି କର୍ମଚାରୀଙ୍କ ପେଟରେ ଲାତ ମାରି ବିଦା କରିବା ଯଦି ତାଙ୍କର ଅଧିକାର, ତେବେ ତାଙ୍କ ନିଜ ପାଇଁ ମଧ୍ୟ ଏହା ପ୍ରଯୁଜ୍ୟ ବୋଲି ଚର୍ଚ୍ଚା ହେଉଛି। ସରକାରଙ୍କର ଖାଇ ଗୁଣ ଗାଇବାକୁ ଭଲ ଲାଗୁଥିଲା, ଆଶା ପୂରଣ ହେଲାନି ବୋଲି ପ୍ରତିଶୋଧ ପରାୟଣ ହୋଇ ପଛରେ ପଡ଼ିଲେ। ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହଁ ଦେଖାଉଛନ୍ତି, ସତ୍ୟରେ ସାମ୍ନା ନ କରି ଗଣମାଧ୍ୟମ ନାଁରେ ଚାପ ସୃଷ୍ଟି କରିବାକୁ ଉଦ୍ୟମ କରୁଛନ୍ତି, ଏକଥା ସ୍ପଷ୍ଟ। କଥା ହେଉଛି ଯେ 5ଟି ସଚିବଙ୍କୁ ପ୍ରଶ୍ନ ପଚରାଯିବାରୁ ତାଙ୍କ ଉପରେ ଏହା ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ବୋଲି ସୌମ୍ୟବାବୁ କହୁଛନ୍ତି। ଅଭିଯୋଗ ଶୁଣାଣି ନାଁରେ ସାରା ରାଜ୍ୟ ବୁଲିବାକୁ ପାଣ୍ଡିଆନ କିଏ ବୋଲି ସେ ସମ୍ପାଦକୀୟ ଲେଖିଥିଲେ। ତେବେ ସୌମ୍ୟବାବୁଙ୍କୁ ଏଠି ପ୍ରଶ୍ନ ଯେ ଏଇ 5ଟି ସଚିବ ଭି କେ ପାଣ୍ଡିଆନକୁ ସେ ନୂଆ ଜାଣିଲେ କି? ସୂଚନା ଥାଉ କି ମୁଖ୍ୟମନ୍ତ୍ରୀଙ୍କ ସଚିବ ଭାବେ ଶ୍ରୀ ପାଣ୍ଡିଆନ 2011 ମସିହାରୁ କାର୍ଯ୍ୟ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଅତ୍ୟନ୍ତ ବିଶ୍ୱସ୍ତ ସେ। ତାଙ୍କର ଦକ୍ଷତା ଉପରେ ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଭରସା ରହିଛି। ଏହି କାରଣରୁ ମୁଖ୍ୟମନ୍ତ୍ରୀ ତାଙ୍କୁ ଆଗରେ ରଖି ଶାସନ ପରିଚାଳନା କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ ଚାଲିଥିବା ସମସ୍ତେ ଜାଣୁଛନ୍ତି। ଅତଏବ ସୌମ୍ୟବାବୁଙ୍କ ଭଳି ପ୍ରଚଣ୍ଡ ବୁଦ୍ଧିମାନ ସାମ୍ବାଦିକ ନବୀନଙ୍କ ଶାସନ ପରିଚାଳନା ଓ ପାଣ୍ଡିଆନଙ୍କର କ୍ଷମତା ସମ୍ପର୍କରେ ବହୁ ପୂର୍ବରୁ ଜାଣିଛନ୍ତି। ଆଉ ସେଇ ପାଣ୍ଡିଆନଙ୍କ ସହଯୋଗ ଭିକ୍ଷା କରି ରାଜନୀତିରେ ସଫଳତାର ସ୍ୱାଦ ଚାଖିଛନ୍ତି। ଦର୍ଶକ ବନ୍ଧୁ, କହିବା ବାହୁଲ୍ୟ ହେବ ଯେ ନିର୍ବାଚନରେ ବାରମ୍ବାର ପରାଜୟ ବରଣ କରି ରାଜନୀତିରେ ନିଜର ଅସ୍ତିତ୍ୱ ଖୋଜୁଥିବା ସୌମ୍ୟବାବୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୁଭଦୃଷ୍ଟି ପାଇବା ପାଇଁ ସେହି ପାଣ୍ଡିଆନଙ୍କ ଶରଣ ପଶିଥିଲେ। 2017 ମସିହାରେ ତାଙ୍କ ମିଡ଼ିଆ ହାଉସ୍ ପାଣ୍ଡିଆନଙ୍କୁ ବେଷ୍ଟ ବ୍ୟୁରୋକ୍ରାଟ୍ ଭାବେ ଚୟନ କରିଥିଲେ। ପରବର୍ତ୍ତୀ ସମୟରେ 2018 ମସିହାରେ ପାଣ୍ଡିଆନଙ୍କ ସାହାଯ୍ୟ ନେଇ ସେ ନବୀନଙ୍କର ବିଶ୍ୱାସ ଭାଜନ ହୋଇଥିଲେ ଏବଂ ବିଜେଡ଼ିରେ ସାମିଲ ହୋଇ 4 ଘଣ୍ଟାରେ ରାଜ୍ୟସଭା ଟିକେଟ୍ ନେଲେ। ସେତେବେଳେ ସୌମ୍ୟବାବୁ ନିଜର ନୀତି ଆଦର୍ଶକୁ ଜଳାଞ୍ଜଳି ଦେଇଦେଲେ ବୋଲି ପ୍ରବଳ ସମାଲୋଚିତ ହେଲେ। ମାତ୍ର ତାଙ୍କୁ ସେସବୁ କିଛି କାଟୁ କଲାନି। ଯେଉଁ ମୁଖ୍ୟମନ୍ତ୍ରୀ ଓ ବିଜେଡ଼ି ସରକାରକୁ ବର୍ଷ ବର୍ଷ ଧରି କଟୁ ସମାଲୋଚନା କରୁଥିଲେ, ରାତାରାତି ସ୍ୱର ବଦଳାଇ ଦେଲେ। ତାଙ୍କର ସମ୍ବାଦ ଖବରକାଗଜ, କନକ ଟିଭି ବିଜେଡ଼ି ସରକାରର ଗୁଣଗାନରେ ଲାଗି ପଡ଼ିଲେ। 2019 ସାଧାରଣ ନିର୍ବାଚନ ବେଳକୁ ପୁଣି ସେଇ ପାଣ୍ଡିଆନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ କାକୁତି ହୋଇ ଖଣ୍ଡପଡ଼ା ବିଧାନସଭା ଟିକେଟ୍ ନେଲେ ଏବଂ ସର୍ବାଧିକ ଭୋଟ ବ୍ୟବଧାନରେ ବିଜୟୀ ହେଲେ। ଦର୍ଶକ ବନ୍ଧୁ, ବିଧାୟକ ହେବା ପରେ ସେ ନିଜର ଖବରକାଗଜ ଓ ଟିଭି ପାଇଁ ସରକାରଙ୍କ ଠାରୁ ଅନେକ ସୁବିଧା ସୁଯୋଗ ନେଇଛନ୍ତି। ଅନୁଗ୍ରହ ଆକାରରେ କୋଟି କୋଟି ଟଙ୍କାର ଅଧିକ ବିଜ୍ଞାପନ ନେଇଛନ୍ତି। ବିଜେଡ଼ି ସଂଗଠନରେ ମଧ୍ୟ ତାଙ୍କୁ ଗୁରୁ ଦାୟିତ୍ୱ ମିଳିଛି। ବରିଷ୍ଠ ପର୍ଯ୍ୟବେକ୍ଷକ, ଉପସଭାପତି ଦାୟିତ୍ୱ ପାଇଛନ୍ତି। ତେବେ ଏତେ ସବୁ ଅର୍ଥ ପଦପଦବୀ ମିଳିବା ପରେ ମଧ୍ୟ ମନ୍ତ୍ରୀ ନ ହେବାର ଅବଶୋଷ ତାଙ୍କୁ ଯେ କଷ୍ଟ ଦେଲା, ଏକଥା ସୌମ୍ୟବାବୁ ଅସ୍ୱୀକାର କରିପାରିବେ ନାହିଁ। ବିଧାୟକ ଭାବେ ନିର୍ବାଚିତ ହେବା ଦିନୁ ସେ ମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିଲେ। ଏଥିପାଇଁ ସେ ସେଇ ପାଣ୍ଡିଆନଙ୍କ ଆଶୀର୍ବାଦ ଲୋଡ଼ିଥିଲେ। ପାଣ୍ଡିଆନଙ୍କ ଭେଟ ପାଇଁ ତାଙ୍କୁ ଅପେକ୍ଷା କରିବାକୁ ପଡ଼ୁଥିଲା। ଏହା କହିବାର ଅର୍ଥ ପାଣ୍ଡିଆନ ହଠାତ୍ ଏବେ କ୍ଷମତାଶାଳୀ ହୋଇଯାଇ ନାହାନ୍ତି ଯେ ସୌମ୍ୟବାବୁ ତାଙ୍କୁ ନୂଆ ଜାଣୁଛନ୍ତି କି ରାଜ୍ୟରେ ଛାୟା ସରକାର ଚାଲି ଆସୁଛି। ସତ କଥା ହେଉଛି, ବିଧାୟକ ଭାବେ ସୌମ୍ୟବାବୁଙ୍କର କାର୍ଯ୍ୟକାଳ ସରିବାକୁ ବସିଥିଲେ ମଧ୍ୟ ପାଣ୍ଡିଆନଙ୍କ ପାଇଁ ସେ ମନ୍ତ୍ରୀ ହୋଇପାରିଲେନି ବୋଲି ତାଙ୍କର ରାଗ। ସାଙ୍ଗରେ ଆଉ କିଛି ଛୋଟକାଟିଆ ରାଗ ମଧ୍ୟ ଅଛି, ଯେମିତିକି ସୌମ୍ୟବାବୁ ତାଙ୍କର ଜଣେ ଖାସ୍ ସହଯୋଗୀଙ୍କୁ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ପଦରେ ବସାଇବାକୁ ଚାହୁଁଥିଲେ। ମାତ୍ର ଏଥିରେ ବି ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ମଝିରେ ମଝିରେ ତାଙ୍କ ଖବରକାଗଜ ଆମ ଘରର ହାଲଚାଲରେ ଏହି କ୍ଷୋଭର ପରିପ୍ରକାଶ କରି ଚାପ ସୃଷ୍ଟି କରିବାକୁ ଉଦ୍ୟମ କରିଥିଲେ, କାଳେ ମନ୍ତ୍ରୀ ପଦ ମିଳିଯିବ। ମାତ୍ର ତାହା ସଫଳ ହେଲାନି ଏବଂ ସେ ସମ୍ପୂର୍ଣ୍ଣ ବିଦ୍ରୋହୀ ହୋଇଯାଇଛନ୍ତି। 5ଟି ସଚିବଙ୍କ ଜିଲ୍ଲା ଗସ୍ତକୁ ବିରୋଧୀ ଦଳ ପ୍ରସଙ୍ଗ କରିବାକୁ ଯାଉଥିବା ବେଳେ ଚତୁର ସୌମ୍ୟ ନିଜର ସମ୍ପାଦକୀୟରେ ତାଙ୍କୁ ସ୍ଥାନ ଦେଇ ରାଗ ସୁଝାଉଛନ୍ତି ଏବଂ ସାଧାରଣରେ ହିରୋ ହେବାକୁ ଚାହୁଁଛନ୍ତି। ଆଉ ଏବେ ଇଓଡବ୍ଲ୍ୟୁ ଚଢ଼ାଉ ପରେ ଏଥିରୁ ବର୍ତ୍ତିବା ପାଇଁ ସୌମ୍ୟବାବୁ ଗଣମାଧ୍ୟମରେ ବା ଗଣମାଧ୍ୟମ ନାଁରେ ନିଜ ସପକ୍ଷରେ ସହାନୁଭୂତି ଓ ସମର୍ଥନ ଯୋଗାଡ଼ କରୁଛନ୍ତି, ଯାହା ସାଧାରଣ ଜନତାଙ୍କୁ ଆମୋଦିତ କରୁଛି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।